ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯାହାକି ଏଇଟା ବି ଆପଣମାନେ ଜାଣିଥିବେ, କାଳିଆ ଯୋଜନା ସହିତ ପିଏମ୍ କିଷାନ ଯୋଜନା ଜଡ଼ିତ ହୋଇସାରିଛି। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ଗୋଟେ ହେଇସାରିଲା ପରେ ଆପଣଙ୍କୁ କେଉଁ ଚାଷୀମାନଙ୍କୁ କେତେ ଟଙ୍କା ମିଳିବ, ଯାହାକି ପିଏମ୍ କିଷାନ ଯୋଜନା ଟଙ୍କା କେତେ ଦେଉଛି, ତା ସହିତ କାଳିଆ ଯୋଜନା ଟଙ୍କା କେତେ ଦେଉଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ଆପଣମାନଙ୍କୁ ଜଣାଇଦେବି। ତା ସହିତ ଆପଣଙ୍କୁ କେବେ ମିଳିବ, ଯାହାର ଏକ ଫାଇନାଲ୍ ଡେଟ୍ ଆସୁଛି, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ, ବେଶୀ ଦିନ କରି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି, ଯେମିତିକି ଆପଣମାନେ ଜାଣିଥିବେ, କାଳିଆ ଯୋଜନା ଆପଣଙ୍କର ତିନୋଟି ଲିଷ୍ଟ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଚାଷୀମାନେ ଅନଲାଇନ୍ରେ ଆପଣମାନେ ଆବେଦନ କରିଥିଲେ, ସେଇ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ହେଇଛି, ଯାହାକି ଏକ ଫାଇନାଲ୍ ଡେଟ୍ ଘୋଷଣା କରାଯାଇଛି, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, କେବେ ମିଳିବ, ଆସନ୍ତୁ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଯଦି ଆପଣ ଜଣେ କିଷାନ ଭାଇ, ଏଇ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ ଯେ ଆପଣଙ୍କୁ କେବେ ମିଳିବ, ଯଦି ଆପଣଙ୍କୁ ମିଳିନି ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯାହାଫଳରେ କି ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ, ବେଶୀ ଦିନ କରି ଆରମ୍ଭ କରିନେବା। ଦେଖନ୍ତୁ, କାଳିଆ ଯୋଜନାକୁ ନେଇକି ବିଧାନସଭାରେ ବହୁତ ବଡ଼ ପଦକ୍ଷେପ ନେଇଥିଲେ, ଯାହାକି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାକୁ ଗୋଟିଏ ଯୋଜନା କରାଯାଇଛି, ଯାହାକି ଆପଣମାନେ ସେଇ ଯୋଜନାରେ କିଷାନମାନେ ଲାଭ ଉଠାଇ ପାରିବେ। ଦେଖନ୍ତୁ, ଯଦି ଆପଣମାନେ ଗୋଟିଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ତାହେଲେ ସେଥିରେ ବି ଆପଣମାନେ ଲାଭ ଉଠାଇ ପାରିବେ, ଯାହାକି ପିଏମ୍ କିଷାନ ଯୋଜନାରୁ ଆପଣମାନଙ୍କୁ 2000 ଟଙ୍କା ଦିଆଯାଉଛି ଆଉ ଏଥିରେ ଆପଣମାନଙ୍କୁ 5000 ଟଙ୍କା କରି ଦିଆଯାଉଛି, ଯାହାକି ଆପଣମାନଙ୍କୁ ଏକାଥରକରେ 10,000 ଟଙ୍କା ଦିଆଯିବ ବୋଲି ଘୋଷଣା କରି କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ ଚାଷୀମାନଙ୍କୁ 2000 ଟଙ୍କା ଲେଖା ମିଳିନି, ସେଇ ଚାଷୀମାନଙ୍କୁ ଏକାଥରକରେ 6000 ଟଙ୍କା ମିଳିବ ବୋଲି କହିଥିଲେ, ଯାହାକି ଏକାଥରକରେ ଆପଣଙ୍କୁ 10,000 ଟଙ୍କା ମିଳିବ ବୋଲି କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ କେବେ ମିଳିବ? ଦେଖନ୍ତୁ, ଆସନ୍ତା 20 ତାରିଖରେ ବହୁତ ସାରା କିଷାନଙ୍କୁ ଟଙ୍କା ମିଳିବ ବୋଲି କୁହାଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମିଳୁଛି କି ନାହିଁ, ନିହାତି ଭାବରେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇସବୁ ମିଛ ଲାଗୁଥିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ବି ୱେବସାଇଟ୍ ଓପନ୍ କରି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଚାଷୀମାନେ ନୂଆ ଆବେଦନ କରିଥିଲେ, ଯଦି ଆପଣଙ୍କ ନାମ ଲିଷ୍ଟରେ ଥାଏ, ତ ଆପଣଙ୍କୁ କାହିଁକି ଟଙ୍କା ମିଳୁନି? ଦେଖନ୍ତୁ, ଆପଣମାନେ ଜାଣିଥିବେ ଏକ ଫାର୍ମାର ID, ଯେମିତିକି କାଳିଆ ID। ଆପଣମାନେ ଯେତେ ଲିଷ୍ଟ ଚେକ୍ କରୁଥିବେ, ଆପଣଙ୍କର ଲେଖା ହେଇଥିବ କାଳିଆ ID, ସେହିପରି ଆପଣଙ୍କର ଫାର୍ମାର ID ଅଛି। ଦେଖନ୍ତୁ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କୌଣସି ଯୋଜନାର ପଇସା ଆସୁନାହିଁ, ତାହେଲେ ଆପଣମାନେ ଫାର୍ମାର ଆଇଡ଼ିରେ ଆପଣମାନେ ଚେକ୍ କରିପାରିବେ। ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଇଥାଏ, ତାହେଲେ ଆପଣଙ୍କୁ ସେଠି ଦେଖାଇଦେବ। ତ ଫ୍ରେଣ୍ଡସ୍, ଆପଣମାନେ କିପରି ଚେକ୍ କରିପାରିବେ, ଯାହାକି ଭିଡ଼ିଓ ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ବି ସେଠି ଆପଣ ଚେକ୍ କରିପାରିବେ ସିଧାସଳଖ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇନଫର୍ମେସନ୍। ତ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ, ଭିଡ଼ିଓ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଏମିତି କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।